ଜଣ୍ଡିସ୍ରେ ଜଣେ ମୃତ, 100ରୁ ଅଧିକ ଲୋକ ଆକ୍ରାନ୍ତ। ନୟାଗଡ଼ ଜିଲ୍ଲା ଚାନ୍ଦପୁରର ଜେମାଦେଇପୁର ଅଞ୍ଚଳରେ ବ୍ୟାପିଛି ଜଣ୍ଡିସ୍। ଗତ କିଛି ଦିନ ଧରି ଜଣ୍ଡିସ୍ରେ ପ୍ରାୟ 100ରୁ ଅଧିକ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏଥିରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ସ୍କୁଲ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି। ପାନୀୟ ଜଳର ଦୂଷିତ ହୋଇ ଜଣ୍ଡିସ୍ ରୋଗ ବ୍ୟାପୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଚାନ୍ଦପୁର ଗାଁର ଜଣେ 30 ବର୍ଷୀୟା ମହିଳା ଜଣ୍ଡିସ୍ରେ ପ୍ରାଣ ହରାଇଛନ୍ତି। ଜଣ୍ଡିସ୍ ଭୟାବହ ରୂପ ଧାରଣ କରିଥିବା ବେଳେ ତୁରନ୍ତ ସ୍ୱାସ୍ଥ୍ୟ ବିଭାଗ ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇ ଚିକିତ୍ସା ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ସେପଟେ ଆକ୍ରାନ୍ତମାନେ ବିଭିନ୍ନ ସ୍ଥାନରେ ଚିକିତ୍ସିତ ହେଉଛନ୍ତି। ଜଣ୍ଡିସ୍ ବ୍ୟାପିବା ଜଣାପଡ଼ିବା ପରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ସହିତ ଲୋକଙ୍କ ରକ୍ତ ପରୀକ୍ଷା କରିଛନ୍ତି। ଏହା ସହିତ ପାଣିର ନମୁନା ସଂଗ୍ରହ ପାଇଁ ପରୀକ୍ଷା ପାଇଁ ପଠାଯାଇଛି।
ଜଣ୍ଡିସ୍ ବହୁତ ଜୋରରେ ବ୍ୟାପିଛି। ଇଭିନ୍ ଆମର 100 ଛୁଆଙ୍କୁ ଆମର ବର୍ତ୍ତମାନ ଜଣ୍ଡିସ୍ ହେଇସାରିଛି। ସମସ୍ତେ ମେଡ଼ିକାଲକୁ ଯାଇଛନ୍ତି।
ଚାନ୍ଦପୁର ପଞ୍ଚାୟତ ଜେମାଦେପୁର ଆଉ ଚାନ୍ଦପୁର ପଞ୍ଚାୟତ ଦୁଇଟା ଭିଲେଜ, ଜେମାଦେପୁର ଆଉ ଚାନ୍ଦପୁର, ଏ ପାଣି ପିଇକି ଜଣ୍ଡିସରେ ଏପରିକି ବ୍ୟାପିଛି ଆଜ୍ଞା ରୋଗ। ଯାହାହେଲେ ବି ଅତି କମରେ ମୁଁ କାହିଁ ଦେଖୁଛି, ଆମରି ଘରେ ବି ଜଣେ ଛୋଟ ପିଲାକୁ ଜଣ୍ଡିସ୍ ମାନେ ରୋଗ ବ୍ୟାପିଥିଲା ଯେ ତାକୁ ମେଡ଼ିକାଲରେ ଦେଖାଇକି ଏମିତି ବର୍ତ୍ତମାନ ନୟାଗଡ଼ରୁ ଆମ ଜିଲ୍ଲା ଅଫିସରୁ ପଦାଧିକାରୀ ମାନେ ଆସିଛନ୍ତି, ଟେଷ୍ଟ ସର୍ଭେ ଚଲେଇଛନ୍ତି, ଟେଷ୍ଟ କରୁଛନ୍ତି, ନମୁନା ନେଉଛନ୍ତି ଆଉ ଆଶାକର୍ମୀ ମାନେ, ଅଙ୍ଗନବାଡ଼ି ଦିଦିମାନେ ବି ସାହାଯ୍ୟ କରୁଛନ୍ତି।
ନୟାଗଡ଼କୁ ଡିଷ୍ଟ୍ରିକ୍ଟ ଜଣେଇଲେ, ଡିଷ୍ଟ୍ରିକ୍ଟରୁ ଆମର ସବୁ ହେଲ୍ଥ ଡିପାର୍ଟମେଣ୍ଟ ଆସିଛନ୍ତି, ଲ୍ୟାବ୍ ଟେକ୍ନିସିଆନ୍ ମାନେ ଆସିଛନ୍ତି। ସେମାନେ ବି ଆଜି ସବୁ ପିଲାମାନଙ୍କର ନମୁନା ନେଇକି ଟେଷ୍ଟ କରିବା ପାଇଁ ବାହାରିଛନ୍ତି। ଆମେ ବି ଘର ଘର ବୁଲିକି ସ୍ୱାସ୍ଥ୍ୟ ସଚେତନତା କରାଉଛୁ, ଜଣ୍ଡିସ୍ କିପରି ନ ବ୍ୟାପିବ ଆଉ ଜଣ୍ଡିସ୍ରୁ କିପରି ମୁକ୍ତ ହେବେ।
CHO ଜଣେଇଲେ ଯେ ଅଛନ୍ତି ନା ଆମର ଚାନ୍ଦପୁର ସବ୍ ସେଣ୍ଟରର, ସେ ଜଣେଇଲେ ଯେ ଏମିତି 10-12 ପିଲାକୁ ସେ ଦେଖିଛି ତା ଓପିଡ଼ିରେ ଯେ ଜଣ୍ଡିସ୍ ହେଇଛି ବୋଲି ଜଣେଇଲେ। ଆମେ ସମସ୍ତେ ଆସିଛୁ ଟିମ୍, ଆମର ସୁପରଭାଇଜର ଆସିଛନ୍ତି, ମେଲ୍ ୱାର୍କର, ଆମର LT, microbiologist, ଆମେ ସବୁ ଆସିଛୁ। ଆଉ ଆମର ନିଜର CSCର ବି ଆସିଛନ୍ତି, ଷ୍ଟାଫ୍ ଅଛନ୍ତି। ଆମେ ଇନଭେଷ୍ଟିଗେସନ୍ କରୁଛୁ କ'ଣ ପାଇଁ ହେଲା। ଆଇଦର ପାଣି ନହେଲେ ଫୁଡ଼୍ ସୋର୍ସଟା ହେଇଥିବ।